ପାଳିତ ହୋଇଯାଇଛି ପଖାଳ ଦିବସ। ସାଲେପୁର ଶାଖା ତରଫରୁ ସାମ୍ବାଦିକ ଶାରଦା ପଣ୍ଡାଙ୍କ ନେତୃତ୍ୱରେ ସାଲେପୁର ଶିଶୁଆଠାରେ ପଖାଳ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦାନ କରିବା ସହ ସମ୍ମାନିତ ଅତିଥି ଭାବେ ସଭାପତି ଉଦ୍ଧବ ଚରଣ ନାୟକ, ଜଗବନ୍ଧୁ ଶତପଥୀ, ରଜନୀକାନ୍ତ ଦାସ, ଡାକ୍ତର ଗିରିଶ ଚନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ଭୂୟାଁ ପ୍ରମୁଖ ଯୋଗଦାନ କରିଥିଲେ। ଓଡ଼ିଆ ମାନଙ୍କର ପ୍ରମୁଖ ଖାଦ୍ୟ ପଖାଳ ବିଷୟରେ ବର୍ଣ୍ଣନା କରିବା ସହିତ କିଛି ପଖାଳ ଖାଇ କର୍ତ୍ତବ୍ୟରତ କରୁଥିବା କର୍ମଜୀବୀଙ୍କୁ ଫୁଲ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ମୁଖ୍ୟ ଅତିଥି। ସଭିଏଁ ମିଳିମିଶି ପଖାଳ ଖାଇ ବିଶ୍ୱ ପଖାଳ ଦିବସକୁ ପାଳନ କରିଥିଲେ। ଶାରଦା ପଣ୍ଡାଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଓଡ଼ିଆ ହିସାବରେ ଆମର ପରିଚୟ ଦୁଇଟା କଥା, ଗୋଟେ ହେଲା ଓଡ଼ିଆ ଭାଷା, ଆଉ ଗୋଟେ ହେଲା ଓଡ଼ିଆ ଭୋକ। ଆଉ ଓଡ଼ିଆ ଭୋକ କେବଳ ପଖାଳରେ ହିଁ ତାର ତୃଷ୍ଣା ମେଣ୍ଟାଏ। ତେଣୁ ସେ ଓଡ଼ିଆ ଆଜି ପରିଚିତ କରିଛି ସାରା ବିଶ୍ୱରେ ପଖାଳକୁ, ଆଉ ସେ ପଖାଳ ଧୀରେ ଧୀରେ ଓଡ଼ିଆକୁ ବି ପରିଚିତ କରୁଛି ସାରା ବିଶ୍ୱରେ। ଏଇଭଳି ଏକ ଆଭିମୁଖ୍ୟ ରଖି ଆମେ ପଖାଳ ଦିବସ ଆୟୋଜନ କରିଛୁ। ଆଉ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କର ଯୋଉ ପ୍ରିୟ ଖାଦ୍ୟ ଭିତରେ ଯୋଉ ଖାଦ୍ୟ ତାଙ୍କର ଅଛି 60 ପଉଟି ଭୋଗ, ତ 56 ଭୋଗ ଭିତରେ ବି ଆମର ଦହି ପଖାଳ ଅଛି, ତାଙ୍କର ଟଙ୍କ ତୋରାଣୀ ଅଛି। ତେଣୁ ଏଇ ଯୋଉ ଜଗନ୍ନାଥ ସଂସ୍କୃତିକୁ ପରିଚିତ କରିବା ପାଇଁ ମଧ୍ୟ ଏ ପଖାଳ ଦିବସର ବହୁତ ମହତ୍ଵ ଅଛି।
ପଖାଳର କଥା କହିଲେ ଆମର ମାର କଥା ମନେ ପଡ଼େ କି ବାପାର ସେ କଥା ବି ମନେ ପଡ଼େ। ଆମ ଛୋଟ ପରିବାର, ସେ ସମୟ ଥିଲା ଯୋଉ ପଖାଳ ଭିତରେ ଆଳୁ ଆଣି ସମୟ ଅଭାବ ସମୟ ଭିତରେ ଆମେ ପ୍ରତିପୋଷଣ ହଉଥିଲେ। ସେ ସମୟ ଆମର ବହୁତ ପୂର୍ବପୁରୁଷରୁ ଥିଲା। ବର୍ତ୍ତମାନ କିନ୍ତୁ ଆମେ ତାକୁ ଦିବସ ହିସାବରେ 365 ଦିନ ଦିବସ ହେଇଗଲାଣି, ସେ ପ୍ରତି ଦିବସକୁ ନେଇଗଲେଣି। ଆମ ଐତିହ୍ୟ ପରମ୍ପରା କିମ୍ବା ଆମର ଅସ୍ମିତାର କଥା ଯେତେବେଳେ ପଡ଼େ, ଆମର ଜଗନ୍ନାଥଙ୍କ କଥା ପଡ଼େ, ସିଏ ମଧ୍ୟ ସେ ପଖାଳରେ ସନ୍ତୁଷ୍ଟି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।